ନା, ଆକ୍ଚୁଆଲି ଆମର ଯେଉଁ ଲୋକ ପ୍ରତିନିଧି ହେବା ଉଚିତ, ବିଧାନସଭା ହୁଅନ୍ତୁ ବା ଲୋକସଭା ହୁଅନ୍ତୁ, ସମସ୍ତେ ଅନ୍ତତଃ ଅପରାଧିକ କାର୍ଯ୍ୟକଳାପରୁ ମୁକ୍ତ ଥିବା ଉଚିତ ଏବଂ କୌଣସି ଅପରାଧିକ କାର୍ଯ୍ୟକଳାପରେ ଅତୀତରେ ବା ବର୍ତ୍ତମାନ ଲିପ୍ତ ନଥିବାର ନିହାତି ଆବଶ୍ୟକତା ରହିଛି। କାରଣ ଲୋକମାନେ, ମାନେ ସାଧାରଣ ଜନତା ଚାହାନ୍ତି ତାଙ୍କର ଯିଏ ପ୍ରତିନିଧି ହେବ ସେ ଜଣେ ସଚୋଟ ଏବଂ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତି ହେବା ନିହାତି ଉଚିତ, ଯାହା ନାଁରେ କି ଅପରାଧିକ ମାମଲା ନଥିବ ବା ସେ କୌଣସି ଅପରାଧ ସହିତ ସମ୍ପୃକ୍ତ ନଥିବ ବା ଗୁଣ୍ଡାରାଜକୁ କେବେ ହେଲେ ପ୍ରଶ୍ରୟ ଦେଉନଥିବ। ଏଇଭଳି ଲୋକ ଚାହାନ୍ତି ସାଧାରଣ ଭୋଟଦାତାମାନେ। ଆମମାନଙ୍କ ଭଳିଆ ସାଧାରଣ ଭୋଟଦାତାମାନେ ସେଇଆ ହିଁ ଚାହାନ୍ତି। କିନ୍ତୁ ଦେଖାଯାଉଛି ଯେ ଓଡ଼ିଶାର ଯେଉଁ 21ଟି ବିଧାନସଭା ଆସନ ଅଛି, ସେଥିପାଇଁ ଯେଉଁମାନେ ସବୁ ପ୍ରାର୍ଥୀ ହେଇଛନ୍ତି, ସେଥିରୁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ସେଭଳି କିଛି ବିଶେଷ ମାମଲା ନାହିଁ। କିନ୍ତୁ ବିଜେପି ପ୍ରାର୍ଥୀମାନଙ୍କ ମଧ୍ୟରେ ବିରୁଦ୍ଧରେ ବହୁ ମାମଲା ରହିଛି ବିଭିନ୍ନ ଅଦାଲତରେ। ଏବଂ ସବୁଠୁ ମଜାର କଥା ହେଉଛି ଯେ ସମ୍ବଲପୁର ଆସନରୁ ବିଜେପି ପ୍ରାର୍ଥୀ ହେଇଥିବା, ବିଜେପି ଲୋକସଭା ପ୍ରାର୍ଥୀ ହେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଅନ୍ତତଃ 5 ଗୋଟି ଅପରାଧିକ ମାମଲା ବିଚାରାଧୀନ ରହିଛି। ତାଙ୍କ ବିରୁଦ୍ଧରେ ସେ ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ଲଢ଼ୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଭାବମୂର୍ତ୍ତି ଅତ୍ୟନ୍ତ ନିର୍ମଳ ଏବଂ ସେ ଜନସାଧାରଣଙ୍କ କାମ କରିବା ପାଇଁ ସବୁବେଳେ ତତ୍ପର ଥାଆନ୍ତି ଏବଂ ବିଜୁ ଜନତା ଦଳକୁ ସୁସଂଗଠିତ କରିବାରେ ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆହେଇଛି ବିଜୁ ଜନତା ଦଳ ତରଫରୁ ସମ୍ବଲପୁରବାସୀଙ୍କ ପାଇଁ ବା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ସେଥିରେ ପ୍ରଣବ ପ୍ରକାଶଙ୍କର ଭୂମିକା ଉଲ୍ଲେଖଯୋଗ୍ୟ ଥିଲା ଏବଂ ଭବିଷ୍ୟତରେ ମଧ୍ୟ ପ୍ରଣବ ପ୍ରକାଶ ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ, ପର୍ଟିକୁଲାରଲି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉନ୍ନତି ପାଇଁ ନିଶ୍ଚିତ ଭାବରେ ବ୍ୟସ୍ତ ରହିବେ ଏବଂ ସଫଳ ହେବେ। ନବୀନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ସେ ତାଙ୍କ କାର୍ଯ୍ୟକଳାପରେ ସଫଳ ହେବେ ଏବଂ ଜନସାଧାରଣଙ୍କର ସେଇଭଳି ଭାବରେ ଉନ୍ନତି କରିବେ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ନବୀନ ବାବୁ ନେଇଛନ୍ତି ହାତକୁ, ସେସବୁ କାର୍ଯ୍ୟକ୍ରମକୁ ପୂରଣ କରିବା ଦିଗରେ ପ୍ରଣବ ପ୍ରକାଶଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ହେବ। ସେଇ ଦୃଷ୍ଟିରୁ ପ୍ରଣବ ପ୍ରକାଶ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଠୁ ଜଣେ ବେଟର୍ କ୍ୟାଣ୍ଡିଡେଟ୍ ବୋଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଚାର କରିବେ ଏବଂ ପ୍ରଣବ ପ୍ରକାଶଙ୍କୁ ଆସନ୍ତା ନିର୍ବାଚନରେ ଜୟଯୁକ୍ତ କରିବା ପାଇଁ ଉଦ୍ୟମ କରିବେ ବୋଲି ମୁଁ ଆଶା କରୁଛି। ହଁ, ଧର୍ମେନ୍ଦ୍ରଙ୍କ ନାଁରେ ଯେଉଁ 5 ଗୋଟି ମାମଲା ରହିଛି, ଅପରାଧିକ ମାମଲା, ସେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ସମୟରେ ସେ ତା ବୁମେରାଙ୍ଗ ହେବ ତାଙ୍କ ପାଇଁ। କାରଣ ଜନସାଧାରଣ ସେ ବିଷୟରେ ଆଲୋଚନା କରିବେ ଏବଂ ଯେଉଁମାନେ ହେଉଛନ୍ତି ଅନ୍ୟ ଦଳର ଲୋକମାନେ, ମାନେ ବିଜେପି ଭିନ୍ନ ଅନ୍ୟ ଦଳର ଲୋକମାନେ ମଧ୍ୟ ତାରି ଉପରେ ଆକ୍ରମଣ କରିବେ ଏବଂ ସେଇ ଜିନିଷ ଗୁଡ଼ାକ ବାରମ୍ବାର ନିର୍ବାଚନ ସରିବା ପର୍ଯ୍ୟନ୍ତ ଆଲୋଚିତ ହେବ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଏ ଯେଉଁ ସମ୍ବଲପୁର ପ୍ରାର୍ଥୀ ହେଇଛନ୍ତି, ସେ ସମ୍ବଲପୁର ପାଇଁ ବିଶେଷ କିଛି ଉନ୍ନତିମୂଳକ ପଦକ୍ଷେପ ନେଇନାହାନ୍ତି। ବରଂ ସମ୍ବଲପୁରର ଉନ୍ନତିମୂଳକ ପଦକ୍ଷେପ ନିଆଯିବା ବେଳେ ସେ ତାକୁ ବିରୋଧ କରିଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାର୍ଥୀତ୍ୱ ଜନସାଧାରଣଙ୍କ ପାଇଁ, ମାନେ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବୋଝ ହେବ ଏବଂ ତାକୁ ସେମାନେ ନିଶ୍ଚିତ ଭାବରେ ରିଜେକ୍ଟ କରିବେ ବୋଲି ଯାହା ସୂଚନା ମିଳୁଛି।